4 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ରାସ୍ତାରୋକ, ଏପର୍ଯ୍ୟନ୍ତ ଦେଖା ନାହିଁ ପ୍ରଶାସନିକ ଅଧିକାର। ମାତ୍ର ଗ୍ରାମବାସୀ ଦେଖୁଥିବେ, 4 ଘଣ୍ଟାରୁ ଅଧିକ ସମୟ ହେଲାଣି ରାସ୍ତା ଉପରେ ହାଣ୍ଡି ରଖିକି ରାସ୍ତାରୋକ କରିଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ପ୍ରତିଦିନ ବା ପାଣି, ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ସେମାନଙ୍କୁ ପାଣି, ପିଇବା ପାଣି ମିଳୁନାହିଁ। 25 ବର୍ଷର ସରକାର ଏଠି 25 ବର୍ଷ ଶାସନ କରିବା ପରେ ମଧ୍ୟ ପାଣି ଟୋପିଏ ଗାଁ ଲୋକ ପାଇପାରୁନାହାନ୍ତି। ଆମେ ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା ସମସ୍ୟା କ'ଣ ରହିଛି। ଆଜ୍ଞା, କ'ଣ କହିବେ, କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୁଁ ବାଳକୃଷ୍ଣ ପଟ୍ଟନାୟକ, ସମିତି ସଭ୍ୟଙ୍କର ସ୍ୱାମୀ। ଆମକୁ ବର୍ତ୍ତମାନ 25 ବର୍ଷ ହେଲା ଶାସନ ହେଲା, ଭଲ ପାଣି ଟିକେ ମିଳୁନି। ଆମ ପଖା ଗାଁ ଗୁଡ଼ିକରେ ଘର ଘରକୁ ପାଣି ପାଉଛନ୍ତି, ଆମ ଗାଁକୁ ପାଣି ନାହିଁ କି ଆମ ଘରକୁ ବି ପାଣି ନାହିଁ। ସରକାରଙ୍କ ଏଇ ଯୋଜନା। ଆଉ ବମିକାରୁ ଯେଉଁ ପାଣି ନାରାୟଣପୁରକୁ ଆସୁଛି, ପୁରା ନିମ୍ନମାନର ପାଇପ୍ ପକାଇଛନ୍ତି। ସେ ପାଇପ୍ ରିପେୟାର କଲେ ହେଇଠି 5 ଦିନ ରିପେୟାର କଲେ ଆଉ 5 ଦିନ ପାଣି ଆସୁନି। ସେହେତୁ ସେ ପୁରା ଭଲ ଆଇରନ୍ ପାଇପ୍ ଆଣିବେ, ଭଲ କାମ କରିବେ, ପାଣି ଆସିବ, ଆମେ ରାସ୍ତା ରୋକ ଉଠିବୁ।
ଆଗରୁ କାହାକୁ ଲିଖିତ ଆକାରରେ ଦେଇଥିଲେ କି? ଆଉ ପଞ୍ଚାୟତ ଗାଁବାସୀ ପକ୍ଷରୁ ଆପଣ କ'ଣ କ'ଣ କାମ କରିଛନ୍ତି, ଏପର୍ଯ୍ୟନ୍ତ ପାଣି ପାଇପାରୁନାହାନ୍ତି?
ଆ ପୂର୍ବରୁ ବିଡ଼ିଓଙ୍କୁ ଚାରିଥର କହିଲୁ, ବସୁଧା ଜଣିର ସେ ପାଣି ଯୋଗାଣ ବାଲା ଆସିଥିଲେ, ତାଙ୍କୁ କହିଲୁ, ପାଣି SDO ଯାଇକି ବି କହିଲୁ, କିନ୍ତୁ କିଏ ଶୁଣୁନାହାନ୍ତି।
କାହିଁକି ଶୁଣୁନାହାନ୍ତି?
କ'ଣ ପାଇଁ ଶୁଣୁନାହାନ୍ତି ଅଫିସର କହିବେ, ମୁଁ କ'ଣ କହିବି? ଆମେ ବାରମ୍ବାର ଲେଖିକି ଦେଲେ ବି ନାରାୟଣପୁରର ଅଭିଯୋଗ କିଏ ଶୁଣୁନାହାନ୍ତି।
ଯାହା ଆମେ ବୁଝୁଥିଲେ ନା ଯେ ସମିତି ସଭ୍ୟଙ୍କ ସ୍ୱାମୀ ଥିଲେ ନା ସିଏ ମଧ୍ୟ ଲୋକଙ୍କ ସହିତ ଅଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି। ମା, କ'ଣ କହିବେ, ସମସ୍ୟା କ'ଣ ଅଛି, କ'ଣ କହିବେ, ଅସୁବିଧା କ'ଣ ହେଇଛି?
ସାର୍, ଆମକୁ ପାଣି ମିଳୁନାହିଁ। ପାଣି ପାଇଁ ବୋଲିକି ଗୋଟେ ପାଇପକୁ 10 ଲୋକ ଯାଉଛୁ। ଏ ଯେଉଁ ଇଏ ଟ୍ୟାଙ୍କି ପାଇପକୁ ସେଇଠି ଲେଡ଼ିସ୍ ଯାକ ସବୁ ଗଣ୍ଡଗୋଳ ହେଇଯାଉଛୁ। କାହାକୁ ହାଣ୍ଡ ମିଳୁଛି, କାହାକୁ ନାହିଁ। କିଏ ମୁଇଁ ବୁଡ଼ିବି ବୋଲୁଛି, କିଏ ଥୋ ଟିକେ ଆମର ହାଣ୍ଡ ନେବ ବୋଲେ ନାହିଁ ବୋଲୁଛି। ପିଟାପିଟି ହେଇଯାଉଛୁ, ପିଟାପିଟି ପାଟି ତୁଣ୍ଡ ହେଇଯାଉଛୁ।
ସମସ୍ୟା କେବେଠୁ ରହିଛି? ଦେଖୁଥିବେ କିଭଳି ଗାଁର ସମସ୍ତ ମହିଳାମାନେ ରାସ୍ତା ଉପରେ ଆସି ରାସ୍ତା ଅବରୋଧ କରିଛନ୍ତି। ଆମେ ପଚାରି ବୁଝିବା। ମା, ଆପଣଙ୍କ ନାଁ କ'ଣ?
ହଁ, ମୋର ନାଁ କାନ୍ତା ସାହୁ।
କୋଉ ଗାଁ?
ନାରାୟଣପୁର।
କ'ଣ ସମସ୍ୟା ହେଇଛି?
ପାଣି ନାହିଁ।
ପାଣି?
ପାଣି ଏବେ ବେଶୀ ଅଭାବ ହେଉଛି। ପାଣି ସବୁ ଗାଁକୁ ଦେଇଛେ, ସାଇକି ପାଇପ୍, ଘର ଘର ପାଇପ୍।
ହଁ,
ଆମ ଗାଁକୁ ଦେଇନି। ଆମର ପଞ୍ଚାୟତ ଦେଇକି ଆମକୁ ଦେଇନି। ଇଏ ଲାଲୁ ସାହି, ବାଗରଲା, ଇଏ ବଡ଼ଗାଁ, ଇଏ ସବୁ, ଇଏ ସେ ସବୁ ଗାଁକୁ ରାୟଗଡ଼ା ଧରିକି ଆସୁଛି। ଆମ ନାରାୟଣପୁରକୁ ଆସିଥିଲା ଗୋଟେ ଥର, ସାଙ୍ଗେ ସାଙ୍ଗେ ହେଇଥିଲା। ସେ ପଇସା କ'ଣ ହେଲା?
ଆପଣ ଆଗରୁ କାହାକୁ ଲିଖିତ ଆକାରରେ ଦେଇଥିଲେ କି, କ'ଣ କହିବେ, କାହାକୁ ଜଣେଇଥିଲେ କି?
ଆଗରୁ ଜଣା ହେଇଥିଲା, ପାଇପକୁ ଆର୍ଡ଼ର ଆସିଥିଲା, ପାଣି ଆର୍ଡ଼ର ଆସିଥିଲା, ହେବ ବୋଲି କହୁଥିଲେ, ବନ୍ଦ କରିଦେଲେ।
ହଁ, କାହିଁକି ବନ୍ଦ କରିଥିଲେ
କ'ଣ ପାଇଁ ବନ୍ଦ କଲେ ସେଇଟା ଜଣା ନାହିଁ, ଜାଣିନୁ।
ଆପଣ ଜାଣିନାହାନ୍ତି? ବର୍ତ୍ତମାନ କେତେବେଳୁ ରାସ୍ତା ଉପରେ ବସିଲେ, କ'ଣ କହିବେ?
ଆମେ ବସୁଛୁ 8ଟା ବେଳଠୁ, କିଏ ଆସିନାହାନ୍ତି।
ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି? ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ନା ପଞ୍ଚାୟତ ନାରାୟଣପୁର ଗୋଟେ ପଞ୍ଚାୟତ ହେଲେ ମଧ୍ୟ ପଞ୍ଚାୟତରେ ଯେଉଁ କାମ ହେବା କଥା ହୋଇନାହିଁ, ପଖା ଗ୍ରାମରେ କାମ ହୋଇଛି। ନା ଏଥିରେ ନେତାଙ୍କର କିଛି ମିଲିଭଗତ ରହିଛି, ନା ନେତା ପ୍ରଶାସନିକର କିଛି ଭିତରେ ବୁଝାମଣା ରହିଛି, ଏଥିସକାଶେ ଲୋକଙ୍କର ସମସ୍ୟା ସମାଧାନ ହୋଇପାରୁନି। ସେଥିପାଇଁ ଗ୍ରାମବାସୀ ଏଠି ରାସ୍ତା ଉପରେ ବସିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେବେଳୁ ଧାରଣାରେ ବସିଲେ, କ'ଣ ସମସ୍ୟା କ'ଣ ହେଇଛି?
ଆଜ୍ଞା, ମୋ ନାଁ ଦଣ୍ଡାଶିବ ହରିଜନ ସାହି, ନାରାୟଣପୁର ଗ୍ରାମ।
ହଁ,
ପାଣିର ବହୁତ ସମସ୍ୟା ଏଇଠି ବହୁତ ରହୁଛି। ବେଳେ ବହୁତ ବର୍ଷ ହେଲା ପାଣିର ସମସ୍ୟା ରହୁଛି। ଲୋକ ଗୁଡ଼ାକ ବି ସାହି ସାହିରେ ଗଣ୍ଡଗୋଳ ହେଉଛନ୍ତି ପାଣି ଲାଗି। ସେଥିପାଇଁକା ପାଣି ଆସିବା ପାଇଁ ପ୍ରଶାସନ
ସରକାର କହୁଛନ୍ତି 25 ବର୍ଷ ସ୍ଥାୟୀ ସରକାରରେ ଲୋକଙ୍କର ସବୁ ସମସ୍ୟା ସମାଧାନ ହେଇଛି, ଆପଣଙ୍କ ଗାଁରେ କାହିଁକି ସମାଧାନ ହେଇନି?
ହଁ, ଘର ଘର ବି ପାଣି, ଆମ ଘର ଘର ପାଇପ୍ ବି ବସେଇନାହାନ୍ତି ଏପର୍ଯ୍ୟନ୍ତ। ପ୍ରତ୍ୟେକ ଗାଁରେ, ପାଖ ଗାଁ ଗୁଡ଼ାକର ପାଇପ୍ ବସିଛି, ଆମ ଗାଁରେ ପ୍ରାୟ ବସିନି କିଛି। ପାଣି ଟୋଟାଲ୍ ଆସୁନି। 10 ଦିନ ଆସିଲେ 10 ଦିନ ଆସୁନି। ସେ ସମସ୍ୟା ରହିଛି।
ଯାହା ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ ମହିଳା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ଶୁଣନ୍ତୁ, ହଁ, ମୋ ନାଁ ଝରଣା ଶବର।
ଆପଣଙ୍କ ନାଁ କ'ଣ? କୋଉ ଗାଁ?
ହଁ, ନାରାୟଣପୁର।
କ'ଣ ଅସୁବିଧା କ'ଣ ହେଇଛି?
ଦେଖନ୍ତୁ, କୂଅରେ ପାଣି ନାହିଁ ହେଲା କି ବୋଲା ପରେ ପାଇପ୍ ମନେ କରେଇଲେ ଯେଉଁ ପାଇପ୍ ଯାକର ପଡ଼ିଛି, ପାଇପ୍ ମନେ କଲେ ପାଣି ଆଉନି। ହଁ, ସେତିକି ତମେ ବୁଝ।
ସରକାର କହୁଛନ୍ତି ସବୁ ସୁବିଧା କରିଛନ୍ତି, ଆପଣ କାହିଁ?
ହଁ, ସବୁ ସରକାର ସୁବିଧା କଲେ, ଇଆଡ଼େ ବୋଲା ପରେ ଇଆଡ଼େ ଖାଇବା ଲୋକ ଖାଇ ଦେଉଛନ୍ତି।
ଯାହା ଆମେ ନେଉଥିଲେ ନା ପ୍ରଶାସନିକ ଅଧିକାରୀ ଏମାନଙ୍କର ସୁବିଧା କରୁନାହାନ୍ତି, ଏଥିପାଇଁ ପ୍ରାୟ 4 ଘଣ୍ଟା ହେଲା ରାସ୍ତା ଉପରେ ଅଛନ୍ତି। ତାହେଲେ ଏମାନଙ୍କର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା।
ଆପଣ ଏ କୂଅଟା ଦେଖୁନାହାନ୍ତି, ଏ କୂଅରେ ଦେଖ ପାଣି ନାହିଁ।
ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।